ପଶ୍ଚିମାଞ୍ଚଳ ଟିଭିର ଖବର ଦିନ ଭରକେ ମୁଇଁ ସୁମିତା ଆପଣଙ୍କୁ ସ୍ୱାଗତ କରୁଛେ। ପହିଲା ମୁଖିଆ ଖବର।
ଆଇବା 2022 ସୁଦ୍ଧା ବସନ୍ତପୁରନ ହେବା ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ, କହିଛନ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ। ବରଗଡ଼ନେ ନୂଆ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ଘୋଷଣା, ବରଗଡ଼ ହେବା କ୍ୟାନ୍ସର ହସ୍ପିଟାଲ। ଉସତ ହେଇଛନ୍ ସାରା ପଶ୍ଚିମାଞ୍ଚଳର ଲୁକେ। ଓଡ଼ିଶାନେ ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ବ୍ୟବସ୍ଥା, ସବୁ ସ୍କୁଲନେ ପ୍ରଥମ ଶ୍ରେଣୀନୁ ଦିଆଯିବା ସ୍ପୋକନ ଇଂଲିଶ ଶିକ୍ଷା। ନିଷ୍ପତ୍ତି ନେଇଛନ୍ ବିଦ୍ୟାଳୟ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସମ୍ବଲପୁର ଆଇଆଇଏମ୍ ଇଛେନ୍ ଅସ୍ଥାୟୀ କ୍ୟାମ୍ପସ ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଚାଲୁଛି। ବହୁତ ଜଲ୍ଦି ବସନ୍ତପୁରନ ସ୍ଥାୟୀ କ୍ୟାମ୍ପସ ବନାହେବା ଆର୍ ପାଠ ପଢ଼ା ଚାଲୁ ହେବା ବୋଲି ସମ୍ବଲପୁର ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ କହିଛନ୍। ଇତାର ସ୍ଥାୟୀ କ୍ୟାମ୍ପସ ଲାଗି ଡ୍ରାଫ୍ଟ ମାଷ୍ଟର ପ୍ଲାନ୍ ବନା ସରିଛି। ଆଇବା ଫେବୃଆରୀ ମାସେ ହେବାର୍କେ ଥିବାର ବୋର୍ଡ ଅଫ୍ ଗଭର୍ଣ୍ଣର ବୈଠକ ତି ଇଟା ଗୃହୀତ ହେବା ଆର୍ ତାର ଉତରୁ ମାର୍ଚ୍ଚ ମାସେ ଟେଣ୍ଡର ହେଇକରି ଏପ୍ରିଲ ମାସେ ବିଲ୍ଡିଂ ବନାବାର କାମ ଶୁରୁ ହେଇଯିବା। ନିର୍ଦ୍ଦେଶକ ଆର୍ ବି କହିଛନ୍ ଯେ ଆଇବା 2022 ଏପ୍ରିଲ ମାସ ସୁଦ୍ଧା ସ୍ଥାୟୀ କ୍ୟାମ୍ପସ ବନାବାର କାମ ଶେଷ ହେଇଯିବା। ସମ୍ବଲପୁର ସହରର ପାଶେ ବସନ୍ତପୁରନ 200 ଏକର ଜମିନେ ହେବାର୍କେ ଥିବାର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ଲାଗି ପ୍ରକ୍ରିୟା ଶୁରୁ ହେଇସାରିଛି। ଆର୍ ବି ଜଣାଯାଇଛି ଯେ ନୂଆ କ୍ୟାମ୍ପସ ଥି ଶ୍ରେଣୀଗୃହ, ହଷ୍ଟେଲ, ଏକାଡେମୀ, ସ୍ପୋର୍ଟସର ସବୁ ସୁବିଧା ସାଙ୍ଗେ ସାଙ୍ଗେ ପ୍ରଦୂଷଣ ମୁକ୍ତ କ୍ୟାମ୍ପସ କରାଯିବାର୍କେ ଧ୍ୟାନ ଦିଆଯିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ବରଗଡ଼କେ ଦିନକର ଲାଗି ଆସିକରି ଇନ ନୂଆ କରି ବନା ହେଇଥିବାର 7 ମହଲାର ଡାକ୍ତରଖାନାକେ ଉଦ୍ଘାଟନ କରିଛନ୍। ଇଥିର ସାଙ୍ଗେ ସାଙ୍ଗେ ବିଜ୍ଞାନ ପାର୍କକେ ବି ଉଦ୍ଘାଟନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଉସତର କଥା ଆଏ ଯେ ବଡ଼ା ଦିନୁ ବରଗଡ଼ବାସୀ ବରଗଡ଼େ କ୍ୟାନ୍ସର ହସ୍ପିଟାଲ ଲାଗି ଦାବି କରି ଆସୁଥିଲେ। ବରଗଡ଼େ ଇ ହସ୍ପିଟାଲ ପ୍ରତିଷ୍ଠା ହେବା ବୋଲି ଘୋଷଣା କରିଛନ୍। ଇଟାକେ ଶୁନିକରି ବରଗଡ଼ ଛଡ଼ା ସାରା ପଶ୍ଚିମାଞ୍ଚଳର ଲୋକେ ଉସତ ହେଇଛନ୍। ତାର ଉତରୁ ମୁଖ୍ୟମନ୍ତ୍ରୀ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଠାନେ ଦର୍ଶନ କରି କରି ବହୁତ ଜଲ୍ଦି ଗୋଟେ ଏକ୍ସପର୍ଟ ଦଲ ମନ୍ଦିରକେ ପଠାଯିବା। ସେମାନେ ମନ୍ଦିରର ବିକାଶ ଆର୍ ଉନ୍ନତି ଲାଗି କାଣା କାଣା ଦରକାର ଯେ ଅନୁଧ୍ୟାନ କରବେ। ମନ୍ଦିର ଆର୍ ଭକତମାନଙ୍କର ସୁବିଧା ଲାଗି ବିଶେଷ ଧ୍ୟାନ ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ହୀରାକୁଦ ନେବି ପର୍ଯ୍ୟଟନର ବିକାଶ ଲାଗି ବିଶେଷ ଧ୍ୟାନ ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ବହୁତ ଜଲ୍ଦି ସବୁ ସ୍କୁଲନେ ପ୍ରଥମ କ୍ଲାସ୍ନୁ ସ୍ପୋକନ ଇଂଲିଶ କାର୍ଯ୍ୟକ୍ରମ ଆୟୋଜନ କରାଯିବା ବୋଲି ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍। ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନେ ଇଂଲିଶ ପଢ଼ାବାର ଆଗ୍ରହ ଦେଖିକରି ଇ ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀ ଦାସ କହିଛନ୍। ଇଥିର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ଜିଲ୍ଲାନେ ଭିତ୍ତିଭୂମି ଥିବାର 100ଟା ସ୍କୁଲ ଅଫ୍ ଏକ୍ସିଲେନ୍ସନେ ଇଂଲିଶ ଶିକ୍ଷାକେ ଗୁରୁତ୍ୱ ଦିଆଯିବା ବୋଲି କହିଛନ୍। ତୃତୀୟ କ୍ଲାସ୍ନୁ ଯେନ୍ ଇଂଲିଶ ପଢ଼ା ହେଉଥିଲା, ସେଟାକେ ପ୍ରଥମ କ୍ଲାସ୍ନୁ ସ୍ପୋକନ ଇଂଲିଶ ମାଧ୍ୟମ ଥି କାର୍ଯ୍ୟକାରୀ କରାହେବା ବୋଲି ଶ୍ରୀ ଦାସ କହିଛନ୍।
ଆଜିର୍ ଲାଗି ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.